ଗଲା ଦିନ ଆମେ ଟେଷ୍ଟ କରିଛୁ 564ଟି। ତା ଭିତରେ ଆମର ଆଜି ପର୍ଯ୍ୟନ୍ତ 5ଟି ପଜିଟିଭ୍ ଆସିଛନ୍ତି। ପ୍ରଥମ କେସ୍ଟି ଆମର ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା, ଯାଜପୁରର ଜାଫରପୁରର ଜଣେ ପୁରୁଷ, 61 ବର୍ଷୀୟ। ଦ୍ୱିତୀୟଟି ଆମର ଏଇ ଭୁବନେଶ୍ୱରର ଝାରପଡ଼ା ଜଣେ 55 ବର୍ଷର ଜଣେ ପୁରୁଷ, ଯାହାକୁ ଆମେ ଲିଙ୍କ କରୁଛୁ ଆମର ଯେଉଁ 42 ନମ୍ବର କେସ୍ଟି ଆଗରୁ ଡିଟେକ୍ଟ ହେଇଥିଲା ତା ସାଙ୍ଗରେ। ତୃତୀୟ ସ୍ତରରେ ଆମ ବମିଖାଲରେ ଆଉ ତିନୋଟି କେସ୍, ଦୁଇ ଜଣ ପୁରୁଷ 51 ବର୍ଷ ଏବଂ 70 ବର୍ଷ ଏବଂ ଜଣେ ମହିଳା 51 ବର୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାଲିଛୁ ଯେ କେମିତି ଆମେ ସବୁଦିନ ଟେଷ୍ଟ ବଢ଼େଇ ବଢ଼େଇ ଚାଲିବୁ। ଆପଣମାନେ ଜାଣି ଖୁସି ହେବେ, ଯେମିତି ଆମ ଏଭରେଜ ଆମେ ଗୋଟେ 200, 250, 300 ଟେଷ୍ଟ କରୁଥିଲୁ, କାଲି ଆମେ 564 ଟେଷ୍ଟ କରିଛୁ। ଆଜି ବି ଆମେ ଭାବୁଛୁ ଆମେ 700, 800 ଟେଷ୍ଟ କରିବୁ। ଧୀରେ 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 ଆମେ ବଢ଼ି ଚାଲିବୁ। ସାର୍ ଯେମିତି କହିଲେ, ଆମେ ଟେଷ୍ଟିଂ ଫ୍ୟାସିଲିଟି ବଢ଼ାଉଛୁ। ତେଣୁ ଆମର ଟେଷ୍ଟିଂ କରିବା ହେଉଛି ଗୋଟେ ବଡ଼ ମାଧ୍ୟମ, ଯେଉଁଠି ଆମେ ପଜିଟିଭ୍ ଜାଣିପାରିବା ଆଉ ତା ପ୍ରତି ଆମେ କିଛି ଷ୍ଟେପ୍ସ ନେଇପାରିବା, ଯେମିତି ଏଟା ସଂକ୍ରମଣଟା ବାହାରକୁ ନ ହେଉ। ତେଣୁ ଏଥିରେ ଆମେ ସଜାଗ ରହିଛୁ ଏବଂ କାର୍ଯ୍ୟ କରୁଛୁ। ଏଇ ମାଧ୍ୟମକୁ ମୁଁ ଗୋଟିଏ ଛୋଟିଆ ଜିନିଷ, ସଞ୍ଜୟ ସାର୍ ଆମର ସଚିବ, ତାଙ୍କୁ କହୁଥିଲି, କାଲି ରାତି 11ଟା 55ରେ ଜଣେ ବନ୍ଧୁ ଫୋନ୍ କଲେ, କହିଲେ ଆପଣ କ'ଣ ଟେଷ୍ଟ କରୁଛନ୍ତି? ଆପଣଙ୍କର 12 ଜଣ କଣ୍ଟାକ୍ଟଙ୍କର ଟେଷ୍ଟ କଲେ, ସେଠୁ ଜଣଙ୍କର ପଜିଟିଭ୍ ବାହାରିଲା, ଆପଣଙ୍କର ଟେଷ୍ଟର କିଛି ମୂଲ୍ୟ ନାହିଁ ବା କିଛି ଆପଣଙ୍କର କ୍ୱାଲିଟି ନାହିଁ, କହିକି ରାଗିକି ଫୋନ୍ ରଖିଦେଲେ। ସେଇଟା ମୋ ମନରେ ଥିଲା। ମୁଁ ସାର୍ଙ୍କୁ ପଚାରିଲି, ସାର୍ ଆ ବିଷୟରେ ଟିକେ କହିବି ଟେକ୍ନିକାଲ ଜିନିଷ, ଯେ ସେଇ ବନ୍ଧୁ ଯଦି ଦେଖୁଥିବେ ଜାଣିବା ଦରକାର ଯେ ଯଦି ଭୂତାଣୁ ବା ଭାଇରସ୍ ଅଛି, ସଂକ୍ରମଣ ହୋଇଯାଏ ନାହିଁ। ଗୋଟେ ଭୂତାଣୁର ସଂକ୍ରମଣ ପାଇଁ ଦରକାର ସେଇ ଭୂତାଣୁଟି କେତେ ଅଛି, ଯେଉଁ କଣ୍ଟାକ୍ଟରେ ଆମେ ଆସୁଛେ, ମାନେ ଜଣଙ୍କର ଭୂତାଣୁ ଅଛି, ମୁଁ ତା ପାଖରେ ଅଛି, କେତେ ସମୟ ମୁଁ କଣ୍ଟାକ୍ଟରେ ଅଛି ଆଉ କେଉଁ ଭଳିଆ ଜାଗାରେ ଅଛି। ଯଦି ଖୋଲା ପଡ଼ିଆରେ ଅଛି ସଂକ୍ରମଣ କମ୍। ପ୍ରଥମ ଦିନ ଆସିଥିଲି, କହିଥିଲି ଯଦି କ୍ଲୋଜ୍ ଜାଗାରେ ଅଛି, 15 ମିନିଟ୍ରୁ ଅଧିକା ରହୁଛି, ସଂକ୍ରମଣ ବେଶୀ। ଯଦି ମୁଁ ମୋ ଭିତରେ ଭୂତାଣୁ ଅଛି, ମୁଁ ଜୋରରେ କାଶିଦେଲି, ତାହେଲେ ପାଖରେ ଯିଏ ଅଛି ତାକୁ ସଂକ୍ରମଣ ହେବ, କିନ୍ତୁ ମୁଁ ଯଦି ଚୁପଚାପ ରହିଲି, ମୋ ପାଖରେ ଥିଲେ ବି ଲୋକକୁ ସଂକ୍ରମଣ ନ ହେଇପାରେ। ତେଣୁ ଆମେ ଜାଣିବା ଦରକାର ଯେ ଭୂତାଣୁ ଅଛି ବୋଲି ସଂକ୍ରମଣ ହେବ ତାର ସେମିତି କିଛି ନୁହଁ। ସେ ଯେଉଁ କେସ୍ଟି କଥା ପଚାରିଲେ ସେଟାକୁ ମୁଁ କ୍ଲିଅର କରିଦେଇପାରେ ଯେ 12ଟି କେସ୍ ଯେଉଁ କଣ୍ଟାକ୍ଟ ଆସିଥିଲା ଢେଙ୍କାନାଳ ଏରିଆର, ତା ଭିତରୁ 11ଟି କେସ୍ ସେମାନେ ଅଲଗା ଘରେ ରହୁଥିଲେ। ଆଉ ଜଣେ ଯେଉଁ ସ୍ତ୍ରୀ ଲୋକ ପଜିଟିଭ୍ ଆସିଲେ, ସେ ଗୋଟିଏ ଦିନ ଆମର ଯେଉଁ ଧର୍ମଯାଚକମାନେ ଆସିଥିଲେ ସେମାନଙ୍କ ତା ସାଙ୍ଗରେ ସେ ଦୁଇ ଜଣ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଶୋଇଥିଲେ। ତେଣୁ ମୋର କହିବା କଥା, ଏଇ ଯେଉଁ ଭାଇରସଟି ବହୁତ ଦୁଷ୍ଟ, ଏଇ ଦୁଷ୍ଟ ଭାଇରସଟା ଚାରିଆଡ଼େ ବୁଲୁଛି। ଆପଣଙ୍କ ଲକଡାଉନ୍ ଉଠିଗଲେ ବି ଏ ଭାଇରସ ବୁଲୁଥିବ। ଆମେମାନେ ଚେଷ୍ଟା କରୁଛୁ, ଏଇ ଯେଉଁ ଭାଇରସଟି ଯେତେବେଳେ ବୁଲୁଛି, ସେ ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିକି ବି ଆକ୍ରାନ୍ତ କରିପାରେ, ତାର ଯଦି ଟିକେ ଭଲ ଜିନିଷ ମିଳିଗଲା। ଆମେମାନେ ଆମର ସରକାର, ଆମର ସମସ୍ତ ଡିପାର୍ଟମେଣ୍ଟ ଆମେ ଚେଷ୍ଟା କରୁଛୁ ସେ କଣ୍ଟେନମେଣ୍ଟ କରିବୁ, ତାକୁ କେମିତି ବନ୍ଦ କରିବୁ। ଆପଣମାନେ ଆମକୁ ସାହାଯ୍ୟ କରିବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଏଇ ଦୁଇଟି ଜିନିଷ ଯଦି ଆପଣମାନଙ୍କ ତରଫରୁ ହେବ, 80 ଭାଗ ଟ୍ରାନ୍ସମିସନ୍ ବନ୍ଦ ହେବ।